ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ ଓ ଫଳ ବଣ୍ଟନ। ବିଧାୟକ ଆକାଶ ଦାସ ନାୟକ କୋରେଇକୁ ଏକ ସବୁଜ ସୁନ୍ଦର କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବା ବେଳେ ଆଜି ଧୀରେ ଧୀରେ ତାହା ବାସ୍ତବ ରୂପରେ ପରିଣତ ହେବାକୁ ଯାଉଛି। ବୃକ୍ଷରୋପଣ କରି ସାରା ପରିବେଶକୁ ସରସ ସୁନ୍ଦର କରିବାର ପ୍ରୟାସକୁ ତ୍ୱରାନ୍ୱିତ କରିବା ପରିପ୍ରେକ୍ଷୀରେ ଆଜି ପାଟରଙ୍ଗା ପଞ୍ଚାୟତ ଗୋହିରା ଗଡ଼ିଆସ୍ଥିତ ଶ୍ରୀକ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଓ ପିଲାମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଆକାଶ ଦାସ ନାୟକ। ଶହ ଶହ ବିଜେପି କର୍ମୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରିବା ସହିତ ଗ୍ରାମବାସୀଙ୍କୁ ବୃକ୍ଷ ବଣ୍ଟନ କରି ନିଜ ଘରେ ଗୋଟେ ଗୋଟେ ଗଛ ଲଗାଇ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ଷା ଋତୁ ହୋଇଥିବାରୁ ଆଗକୁ ଅନ୍ୟ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ସବୁଜ କୋରେଇ ମିଶନ ଏବଂ ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ କୋରେଇ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ମୂଳ ଲକ୍ଷ୍ୟ ହେଉଛି ଏଭଳି ଭାବରେ ଏକ ସୁସ୍ଥ, ସବୁଜ, ସୁନ୍ଦର ଏବଂ ସମୃଦ୍ଧ କୋରେଇ ଗଠନ କରିବା, ଏକ ସ୍ୱାଭିମାନୀ କୋରେଇ ଗଠନ କରିବା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ଅବକ୍ଷୟ ହେଉଛି, ଯାହାଫଳରେ କି ଖରାଦିନେ ପ୍ରବଳ ଖରା ହେଉଛି, ବର୍ଷା ଦିନେ ଅଦିନିଆ ବର୍ଷା ଫଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏ ସବୁର ସମାଧାନ ହେଉଛି ଗଛ। ଯଦି ଆମେ ଗଛକୁ ଲଗାଇବା, ଗଛକୁ ବଞ୍ଚେଇବା, ଗଛ ଆମକୁ ଅମ୍ଳଜାନ ଦେବା ସହିତ, ପରିବେଶକୁ ଶୀତଳ ରଖିବା ସହିତ, ପରିବେଶକୁ ସନ୍ତୁଳିତ କରିବା ସହିତ ଫଳ ମଧ୍ୟ ଦେବ ଏବଂ ଛାଇ ମଧ୍ୟ ଦେବ। ତେଣୁ ଏଇ ଯେଉଁ ପରବର୍ତ୍ତୀ ପିଢ଼ିମାନେ ଅଛନ୍ତି, ଏମାନଙ୍କ ପାଇଁ ଆମକୁ ଗଛ ଲଗାଇବାକୁ ପଡ଼ିବ। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏ ସବୁଜ କୋରେଇ ମିଶନରେ ସାମିଲ ହୁଅନ୍ତୁ, ଗଛ ଲଗାନ୍ତୁ, ଗଛକୁ ବଞ୍ଚାନ୍ତୁ, ନିଜର ମା ପରି, ନିଜର ଛୁଆ ପରି ଗଛକୁ ତାର ଯତ୍ନ ନିଅନ୍ତୁ ଏବଂ ଗଛକୁ ବଞ୍ଚାନ୍ତୁ।
ପ୍ରକ୍ରିୟାଟି ଆଜି ଆକାଶ ଭାଇଙ୍କ ତରଫରୁ ହେଇଛି। ଏଇଟା ଅତି ମାନେ ଆମକୁ ଆନନ୍ଦ ଦେବା ସହିତ ପରିବେଶ ପ୍ରତି ଏଇଟା ଗୋଟେ ବାର୍ତ୍ତା ନିଶ୍ଚିତ ଦେବ ଯେ ଆମେ ଆମ ଅନୁଷ୍ଠାନକୁ ସବୁଜ ସୁନ୍ଦର କରିବା ସହିତ ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ ଚାଲିଛି, ଏଇଟା ପାଇଁ ଏଇଟା ନିହାତି ସହାୟକ ହେବ। ତାପରେ ପରିବେଶ ଆଜି ଅସନ୍ତୁଳନ ହେଇଯାଇଛି, ରାସ୍ତାଘାଟ ସବୁ ଅବାରିତ ଭାବରେ ଗଛ କଟା ହେଉଛି, ଜଙ୍ଗଲ ଧ୍ୱଂସ ହେଉଛି। ତେଣୁ ଆମେ ଯଦି ଘରେ ନିଜ ନିଜ ବାଡ଼ି ବଗିଚାକୁ ସବୁଜ ସୁନ୍ଦର କରିବା ପାଇଁ, ପରିବେଶକୁ ସନ୍ତୁଳିତ ରଖିବା ପାଇଁ ପ୍ରତ୍ୟେକ ଦୁଇ ଦୁଇଟି ଗଛ ଯଦି ଆମେ ଲଗେଇବା, ଆମେ ଗୋଟେ ଭଲ ସୁନ୍ଦର ମାନେ ମୁକ୍ତ ପୃଥିବୀ, ଯେଉଁଥିରେ ଆମକୁ ଭଲ ଏୟାର ମିଳିବ ଆଉ ପରିବେଶ ଆମର ସନ୍ତୁଳନ ରହିବ, ଆମେ ଭଲରେ ରହିପାରିବା। କାରଣ ଆମେ ବଞ୍ଚିବା ପାଇଁ ନିହାତି ଅମ୍ଳଜାନ ଦରକାର। ତେଣୁ ଏଇ ବୃକ୍ଷ ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ କି ଆମେ ପ୍ରଚୁର ପରିମାଣର ଅମ୍ଳଜାନ ପାଇବା ସହିତ ଆମ ଜୀବନକୁ ସହଜରେ ଆଉ ସୁରୁଖୁରୁରେ ନିର୍ବାହ କରିପାରିବା। ତାପରେ
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ରାଉତ। ଆମ ସ୍କୁଲକୁ ଆକାଶ ଦାସ ନାୟକ ଆସିଛନ୍ତି, ବିଧାୟକ। ମୁଁ ବହୁତ ଖୁସି ଲାଗୁଛି। ଗଛ ଯେମିତି ଆମ ବଡ଼ ଭଉଣୀ କହିଲେ, ଗଛ ବିନା ଆମର କିଛି ଅସ୍ତିତ୍ୱ ନାହିଁ। ସେପରି ଗଛ ଲଗେଇଲେ ଆମେ ଭଲରେ ବଞ୍ଚିପାରିବା। ଯେପରି ଗୋଟିଏ ଗଛ କୁହନ୍ତି, ଗୋଟିଏ ଗଛ ଗୋଟିଏ ଜୀବନ, ଠିକ୍ ସେହିପରି ଆମ ଜୀବନ ଗୋଟେ। ଜଙ୍ଗଲ ସୁରକ୍ଷା କରିବା। ଜୀବଜନ୍ତୁ ମାନେ ବି ଜଙ୍ଗଲ ଆମେ କାଟି ଦଉଛନ୍ତି ଆମ ସୁବିଧା ପାଇଁ, କିନ୍ତୁ ଜୀବଜନ୍ତୁ ମାନେ କଷ୍ଟ ପାଉଛନ୍ତି ଆମ ପାଇଁ। ଆକାଶ ଆମ ବିଧାୟକ ଆସିଲେ, ବହୁତ ଖୁସି। ବିଧାୟକ ଆମକୁ ଗଛ ଦେଲେ। ଗଛ ଦେଲା ବେଳେ ଆମକୁ ମା ପାଇଁ ଗଛଟିଏ କହିଲେ, ଗୋଟେ ଗଛ ଗୋଟେ ଜୀବନ, ଏପରି ବହୁତ କଥା କହିଲେ। ସିଏ ଆସିଛନ୍ତି ବି ଆଗରୁ ଆମ ଏ ଅଞ୍ଚଳକୁ, ଆମକୁ ବହୁତ ପ୍ରେରଣାଦାୟକ କଥା ସେ ବି ଆମକୁ କହିଛନ୍ତି।
ଆମକୁ ବହୁତ ଖୁସି ଲାଗିଲା ଯେ ଆକାଶ ଭାଇ ଆସିକି ଆମ ଗଛ ଲଗେଇଲେ। ଗଛ ହେଉଛି ଆମ ଜୀବନ। ଆମେ ତାକୁ ଯେତେ ସୁରକ୍ଷିତରେ ରଖିବା, ଆମେ ବି ସୁରକ୍ଷିତ ରହିବା। ଗଛ ନଥିଲେ ଆମର କିଛି ଅସ୍ତିତ୍ୱ ହିଁ ନାହିଁ। ଆମେ ଗଛ ଲଗେଇବା, ଏ ପରିବେଶକୁ ସୁରକ୍ଷା ରଖିବା।
Bureau report, News 18 Plus.